Caramel custard bread pudding. ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କଷ୍ଟର୍ଡ଼ ପୁଡ଼ିଂ ବନେଇବା। ଏହା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ 6ଟା ପିସ୍ ବ୍ରେଡ଼୍ ନେଇଯାଇଛି। ଏହାର ସାଇଡ଼୍ ଗୁଡ଼ିକୁ ମୁଁ ଭଲ ଭାବରେ କାଟି ନେବି ପ୍ରଥମେ। ଏପରି ଭାବରେ ଦେଖନ୍ତୁ। ସବୁ ବ୍ରେଡ଼୍ ଗୁଡ଼ିକୁ ସାଇଡ଼ରୁ ଭଲ ଭାବରେ ମୁଁ ପ୍ରଥମେ କାଟି ନେଇଛି। ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ସବୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ମୁଁ ପାଉଡ଼ର ବନେଇ ନେବି। ଏହିପରି ଭାବରେ ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇକି ସେଥିରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ମୁଁ ଆଡ଼୍ କରିନେଇଛି ଏବଂ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ଅଲଗା ରଖିନେଉଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିନେଇଛି ଆଉ 2ରୁ 3 ଚାମଚ ପର୍ଯ୍ୟନ୍ତ ଅଳ୍ପ ପାଣି ଆଡ଼୍ କରିନେଇଛି। ଏହାକୁ ଆମେ ଭଲ ଭାବରେ କ୍ୟାରାମେଲାଇଜ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏହା ଏବେ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏହା ଅଳ୍ପ ଅଳ୍ପ ଖଣ୍ଡ ଅଛି, ଆଉ ଭଲ ଭାବରେ ମିକ୍ସ କରି ଚାଲିବା। ଏହା ଏବେ ସମ୍ପୂର୍ଣ୍ଣ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ଏହାକୁ ମୁଁ ଏବେ ଗୋଟେ କେକ୍ ଟିନ୍କୁ ରିମୁଭ୍ କରିନେଉଛି। ଏହାକୁ ବହୁତ କେୟାରଫୁଲି ରିମୁଭ୍ କରିବା, ବହୁତ ଗରମ ଅଛି। ଏହିପରି ଭାବରେ ରିମୁଭ୍ କରିନେଉଛି ଏବଂ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଏବେ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ 2 କପ୍ କ୍ଷୀର ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଉଷୁମ ହେଇ ଆସିଲା ବେଳକୁ ମୁଁ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିନେଉଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବି। ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯେଉଁ କଷ୍ଟର୍ଡ଼ ମିଲ୍କ ରେଡ଼ି କରି ରଖିଥିଲେ, ତାହାକୁ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିନେବା ଆଉ ମିକ୍ସ କରି ଚାଲିବା କଣ୍ଟିନ୍ୟୁଅସଲି। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା ଏବଂ ଏଥିରେ ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଧୀରେ ଧୀରେ କରି ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ କରି ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଆଡ଼୍ କରିନେବା ଆଉ ମିକ୍ସ କରି ଚାଲିବା। ଏବେ ସବୁ ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ଟିନ୍କୁ ରିମୁଭ୍ କରିନେବା, ଯେଉଁ ଟିନ୍ରେ ଆମେ କ୍ୟାରାମେଲାଇଜ୍ ସୁଗର ଆଡ଼୍ କରିଥିଲେ। ଦେଖନ୍ତୁ, ଏହିପରି ଭାବରେ। ଏବେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏହାକୁ ଆମେ ଅଳ୍ପ ସମୟ ଗରମ ହେବା ପାଇଁ ରଖିଦେବା। ଏହା ଅଳ୍ପ ଗରମ ହେଇ ଆସିଲା ବେଳକୁ ଆମେ ରେଡ଼ି କରି ରଖିଥିବା ଟିନ୍କୁ ଏଥିରେ ପ୍ଲେସ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ରଖିନେବା। ଏବେ ଏହାକୁ କଭର୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏହା ଏବେ ରେଡ଼ି ହେଇଗଲାଣି। ଏହାକୁ ମୁଁ ଏବେ ରିମୁଭ୍ କରିନେଉଛି ଏବଂ ଏହାକୁ ଥଣ୍ଡା କରିନେଉଛି। ଏହା ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଫ୍ରିଜ୍ରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଏବଂ ରିମୁଭ୍ କରିକି ଚେକ୍ କରିନେବା। ଦେଖନ୍ତୁ, ଏହା ସାଇଡ଼୍ ଗୁଡ଼ିକ ଭଲ ଭାବରେ ବାହାରି ଆସୁଛି। ଏହାକୁ ବହୁତ କେୟାରଫୁଲି ରିମୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼୍ ଗୁଡ଼ିକ ଆମର ଭଲ ଭାବରେ ବାହାରି ଆସିଲାଣି। ଏହା ଉପରେ ଗୋଟେ ପ୍ଲେଟ୍ ଦେଇକି ମୁଁ ଏହାକୁ ଓଲଟେଇ ନେବି। ଦେଖନ୍ତୁ, ଧୀରେ ଧୀରେ କରି ଆମେ ଟିନ୍କୁ ଟେକିବା।
ଆମ କଷ୍ଟାର୍ଡ଼ ପୁଡ଼ିଂ ଏବେ ରେଡ଼ି ହେଇଯାଇଛି। ବହୁତ ଇଜି ଉପାୟରେ ଆମ କଷ୍ଟାର୍ଡ଼ ପୁଡ଼ିଂ ଆଉ ରେଡ଼ି ହେଇଯାଇଛି ଆଉ ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ଥରେ ଏହି କଷ୍ଟାର୍ଡ଼ ପୁଡ଼ିଂ ବନେଇ ଖାଇବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଏହା କାଟିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଫ୍ଲଫି ହେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।